ନା କ'ଣ ଆପଣଙ୍କର?
ଲକ୍ଷ୍ମୀଧର ସାହୁ।
କୋଉଠୁ ଆସିଛନ୍ତି ଲକ୍ଷ୍ମୀଧର ବାବୁ?
ଆଜ୍ଞା, ଜଟଣୀଠୁ 5 କିଲୋମିଟର ଦୂର ଦେଉଳବସ୍ତ ଗ୍ରାମ।
ଜଟଣୀ ମାଟି। ଯାହା ହଉ, ଆଜି କେମିତି ଚିନ୍ତା କଲେ ଯେ ପୁରୀ ଯିବା?
ନାଇଁ ସାର୍, ଶ୍ରାବଣ ମାସରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିଥିଲୁ। ପ୍ରଥମ ଶ୍ରାବଣ ନୁହେଁ, ଯେଉଁଟାକି ମଳ ମାସ ଚାଲିଥିଲା। ଏମିତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଦୁଇ ଜଣ ଯାକ ଆସିକି ଯାଇକି ଦର୍ଶନ କରିବାକୁ ଯେତେବେଳେ ପ୍ରଥମେ ବ୍ୟାରିକେଡ଼ ଦେଇକି ମନ୍ଦିର ଭିତରକୁ ଆଜ୍ଞା ପ୍ରବେଶ କଲୁ, ଏତେ ଭିଡ଼ ଯେ ଆଜ୍ଞା ଠେଲାପେଲା ହେଇ ଆଉ ପ୍ରଭୁଙ୍କର ଦର୍ଶନ ହେଇପାରିଲା ନାହିଁ। ତାପରେ ଦୁଇ ଜଣ ଯାକ ମନ ଦୁଃଖରେ ଆସିକି ବସିଲୁ ବ୍ୟାରିକେଡ଼ ପାଖରେ ବାହାରିକିରି। ମୁଁ କହିଲି କ'ଣ କରିବା? ମୋ ସ୍ତ୍ରୀ ବି ଟିକେ ମନ ଦୁଃଖ କଲେ, କହିଲେ ଏତେ ବାଟରୁ ଆସିଲେ ହିଁ ଠାକୁରଙ୍କୁ କିଛି ଦର୍ଶନ କରିବାନି। ମୁଁ କହିଲି କିଛି ବ୍ୟସ୍ତ ହନି, ବସ। ତାପରେ 10 ମିନିଟ୍ ବସିକି ଆଜ୍ଞା ବ୍ୟାରିକେଡ଼ ଦେଇକି ଆଉ ଥରେ ଗଲୁ। ଆଉ ଥରେ ଆଜ୍ଞା ଯାଇକି ମନ୍ଦିର ଭିତରେ ସେମିତି ପଶିକି ଭିଡ଼ା ଭିଡ଼ି ଭିଡ଼ା ଭିଡ଼ି ପୁରା ବି ଭଲ ଭାବରେ ଦର୍ଶନ କରିହେଲା ନାହିଁ। ସେଇଠୁ ଆଉ ଥରେ ଗଲୁ। ତିନି ଥର ବେଳକୁ ଆଜ୍ଞା ଯେଉଁ ବାଡ଼ ଦିଆହେଇଛି, ପଣ୍ଡାମାନେ ଛିଡ଼ା ହେଇଛନ୍ତି, ପୁରା ସେଇ ସାଇଡ଼୍ରେ ଜଣେ ଆମେ ଗଲୁ, ପ୍ରଭୁ ଆମକୁ ପେଲିଲା ଭଳିଆ ଜଣେ ଆଜ୍ଞା ସେପଟକୁ ନେଇକି ଗଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ। ସେଠି ଛିଡ଼ା ହେଇକି ପ୍ରଭୁଙ୍କୁ ଆରାମସେ ଦର୍ଶନ କରିକି ସେଇଠୁ ଆନନ୍ଦ ବଜାରକୁ ଆସିଲୁ। ସେଠି ଅବଢ଼ା ଫବଢ଼ା ଖାଇଲୁ। କିନ୍ତୁ ଜଗନ୍ନାଥଙ୍କ ଉପରେ ମୋର ଆଜ୍ଞା ବହୁତ ଭରସା। ମୋର ଘରେ ମନ୍ଦିର, ଘର ଆଗରେ ମହାଦେବଙ୍କ ମନ୍ଦିର, ସେଠି ଆମର ଘର ପାଖକୁ ଖୁବ୍ ଲାଗିଛି ମନ୍ଦିର। ତାପରେ ମୋର ଘରେ ଗୋଟିଏ ଛୋଟିଏ ଦିଅଙ୍କ ଠାକୁରଟିଏ ଅଛି। ମୁଁ ଯେତେ ଯୁଆଡ଼େ କାମକୁ ଯାଇଥିବି ଆଜ୍ଞା, ଯାହା କରିଥିବି, ସେଠୁ ଆସିଲା ପରେ ଆଗେ ମୋର ନିତ୍ୟକର୍ମ ସାରିକି 2-3 ଅଧ୍ୟାୟ ଭାଗବତ ପଢ଼ିବି, କିନ୍ତୁ ଅନ୍ତରରୁ ଆତ୍ମା ସହିତ ପଢ଼ିବି ଆଜ୍ଞା, ଭାବର ସହିତ ପଢ଼ିବି, ଯାହା ପଢ଼ିବି ଭାବର ସହିତ। ଆଉ ଯେତେବେଳେ ବି ପ୍ରଭୁଙ୍କୁ ଡାକିବି, ମୁଁ ତ ଆଜ୍ଞା ଜ୍ଞାନୀ ନୁହେଁ କି ମୁଁ ତ ମୂର୍ଖ ଲୋକ ଆଜ୍ଞା, କିନ୍ତୁ ଯେତିକି ମୁଁ ଜାଣିଛି ଆଜ୍ଞା, ମୋ ହୃଦୟ ଭିତରେ ଅଛି, ମୋ ଅନ୍ତରଠୁ ଆତ୍ମା ଭରିକି ମୁଁ ଭାବରେ ଆଜ୍ଞା ଠାକୁରଙ୍କୁ ଡାକେ। ତାପରେ ଆଜ୍ଞା ମୁଁ ଏବେ ପୁରା 15 ଦିନ ହେଲା ଅସୁସ୍ଥ ଅଛି। ମୋର ଗୋଟେ ଡାହାଣ ପଟ ଶରୀର ଅଙ୍ଗ ପ୍ରାୟ ବିନ୍ଧା ହେଉଛି। ମୁଁ ବି ବହୁତ ଔଷଧ ଖାଉଛି। ପ୍ରଭୁଙ୍କୁ ଶୋଇଲା ବେଳେ ଡାକୁଛି, କୁଆଡ଼େ ଗଲାବେଳେ ବି ଡାକୁଛି, ରାତିରେ ପାସ୍ ପାସ୍ ଉଠିଲା ବେଳେ ବି ପ୍ରଭୁଙ୍କୁ ଡାକୁଛି। ମୁଁ କହିଲି ପ୍ରଭୁ ମୋତେ ଟିକେ ମୋର ଶରୀରକୁ ଆରୋଗ୍ୟ କରିଦିଅ। ଏବେ ବି ଆଜ୍ଞା ବିନ୍ଧା ହେଉଛି ଡାହାଣ ପଟ ଗୋଡ଼। 2 ଦିନ ହେଲା ମନ ଭାରି ଚଗଲ ଧରିଲା ଆଜ୍ଞା। ଘରେ ବସିଥିଲି, ମୁଁ କହିଲି ନା, ମୁଁ ମୋ ସ୍ତ୍ରୀକି ବି କହିଲି, ମୁଁ କହିଲି ତୁମେ ଚାଲ। ସେ ଟିକେ ଅସୁବିଧା ବଶତଃ ଆଜ୍ଞା ଆସିପାରିଲେନି, ତେଣୁକରି ବାଧ୍ୟ ହୋଇ ମୁଁ ଆସିଲି। ମୁଁ କହିଲି ନାଇଁ, ଯାଉଛି ଟିକେ ପ୍ରଭୁଙ୍କୁ ଦର୍ଶନ କରିବି, ମୋର ଦୁଃଖ ଜଣେଇବି। ତାପରେ ସାର୍ ମୋର ଯୋଡ଼ିଏ ଝିଅ, ଝିଅ ଯୋଡ଼ିକ ଖୁବ୍ ବାହାଘର କରିଦେଇଛି, ଆରାମସେ ଅଛନ୍ତି। ମୋର ଗୋଟିଏ ପୁଅ ଆଜ୍ଞା, ସେ ପୁଅଟିର ମୁଁ ଚେଷ୍ଟା କରିକି ବାହାଘର ଆଜି ପର୍ଯ୍ୟନ୍ତ କରିପାରୁନି। ଏଠିକି ବି ଆସିଛି ଆଜି ସିଂହଦ୍ୱାର ସମ୍ମୁଖରେ ପତିତପାବନ ବାନାକୁ ଚାହିଁ ମୁଣ୍ଡିଆ ମାରିକି କହୁଛି, ପ୍ରଭୁ ମୋ ପୁଅର ଯଦି ଏଇ ବର୍ଷ ଶୁଭ ପରିଣୟ ବା ବାହାଘର ହେଇଯାଏ, ତାହେଲେ ମୁଁ ଆସିକି ନୀଳଚକ୍ରରେ ପତିତପାବନ ବାନା ବି ବାନ୍ଧିବି।
ପ୍ରତି ଓଡ଼ିଆର ଭାବନା ଭିତରେ ମହାପ୍ରଭୁଙ୍କୁ ଥାଏ, ପ୍ରଭୁ ଏ କାର୍ଯ୍ୟଟି ଆମେ କରିପାରୁନୁ, ଆପଣ କରିଦିଅନ୍ତୁ। କାହାର ବିବାହ ହେଉନି, କାହାର ରୋଗ ହେଇଛି, କାହାର ଘର ହେଇପାରୁନି, କାହାର ଗାଡ଼ି ହେଇପାରୁନି, ସମସ୍ତ ସମସ୍ୟାକୁ ମହାପ୍ରଭୁ କାନପାତି ଶୁଣନ୍ତି। ଭକ୍ତ କେତେବେଳେ ଆସିବ, କ'ଣ କହିବ?
ଆଜ୍ଞା, ସେ ତ ଚୁମ୍ବକ ଯେମିତି ଚୁମ୍ବକ ଲୁହାକୁ ଟାଣେ, ସେ ତ ଆଜ୍ଞା ସେମିତି ଟାଣି ଆଣୁଛନ୍ତି। ଆମେ କହିବା ଆମର ଡୋରି ଲାଗୁନି। ଆମେ ଯଦି ଭାବରେ ଥିବା ବା ଠିକ୍ ଭକ୍ତି ସହକାରେ ଥିବା, ଡୋରି ଲାଗିଲା ଭଳିଆ କର୍ମ ଯଦି କରିବା, ତାହେଲେ ପ୍ରଭୁ ନିଶ୍ଚିତ ଡୋରି ଲଗେଇକି ଟାଣିବେ। ଆଉ ଆମେ ଖାଲି ଆସିକି
ପ୍ରଭୁ ଡୋରି ଲଗେଇବା ପାଇଁ ପ୍ରଭୁଙ୍କ ଡୋରି ଲାଗେ। ସମସ୍ତ ଭକ୍ତ କୁହନ୍ତି ପ୍ରଭୁ ଡୋରିରେ ଆମେ ଆସିଛୁ। ପ୍ରଭୁ ଡୋରି ଲଗେଇବା ପାଇଁ ଆମକୁ କିଛି କର୍ମ କରିବାକୁ ପଡ଼ିବ।
ହଁ, ନିଶ୍ଚିତ ଆଜ୍ଞା। ସେମିତି ନହେଲେ ପ୍ରଭୁ ମହାବାହୁ ଜାଣିବେ କେମିତି? ଏ ଲୋକଟା ଯଦି ୟାକୁ ଡୋରି ଲଗେଇବି, ଇଏ ତ ମୋ କଥା ଶୁଣିକି କିଛି ଜାଣୁନି, କିଛି ବି କର୍ମ କରୁନି, ତେଣୁକରି କେମିତି ଡୋରି ଲାଗିବ?
କେମିତି କର୍ମ କରିବା ଦରକାର?
ମନୁଷ୍ୟର କର୍ମ ହେଉଛି ଆଜ୍ଞା ଭଗବାନ। ସତ୍କର୍ମ କରିବ, ସତ କଥା କହିବ, ଯେତିକି ପାରିବ। ମୁଁ କହୁନି ଘରେ ବସିକିରି ଖାସ ପ୍ରଭୁଙ୍କୁ ଡାକ କି ନାମ କର କି ଯଜ୍ଞ କର, ସେ କଥା ନୁହେଁ। କର୍ମ ହିଁ ଭଗବାନ। କର୍ମ ନ କଲେ ଆଜ୍ଞା ପ୍ରଭୁ କ'ଣ ଦେଇଦେବେ? କିନ୍ତୁ ସେଇ କର୍ମ ଭିତରେ ଆମେ ଯେତିକିଟା ସମୟ, 15 ମିନିଟ୍ ହେଉ କିମ୍ବା 10 ମିନିଟ୍ ହେଉ, ଯାହା ପାଇବା ଟିକେ ପ୍ରଭୁଙ୍କ ନାମକୁ ଭଜନ କଲେ ଆଜ୍ଞା ଆତ୍ମା ଶାନ୍ତି ମିଳେ।
ପ୍ରଥମରୁ ଆସିଲେ ଆପଣ ସ୍ୱୀକାର କଲେ ଯେ ଆପଣ ହେଉଛନ୍ତି ମୂର୍ଖ।
ଆଜ୍ଞା।
ମୂର୍ଖ କେବେ ଏତେ କଥା କହିପାରେନି।
ନାଇଁ ଆଜ୍ଞା, ମୁଁ ସେ ଅକିଞ୍ଚନ ସେଇ କଥା କହୁଛି। ମୁଁ କହୁଛି ପ୍ରଭୁଙ୍କ ଇଏରେ କହୁଛି ଆଜ୍ଞା, କିନ୍ତୁ ଭଲ ମନ୍ଦ ହେଇକି ମୁଁ ଯେଉଁ ଭାଗବତ 2 ଅଧ୍ୟାୟ 3 ଅଧ୍ୟାୟ ପଢ଼େ, ଡେଲି ପଢ଼େ ଆଜ୍ଞା ମୋ ଠାକୁର ଘରେ।
ପୁଣି ଭାବର ସହିତ?
ଭାବର ସହିତ ଆଜ୍ଞା, ଅନ୍ତର ସହିତ, କାହା କଥା ଶୁଣେନି, ମନକୁ ଥୟ କରି ସେଇ ପ୍ରଭୁଙ୍କୁ ଲୟ ଲଗେଇ ପଢ଼େ।
ମନକୁ ଥୟକରି ପ୍ରଭୁଙ୍କ ପାଖରେ ଲୟ ଲଗେଇ ଭାବର ସହିତ ପରମଶାସ୍ତ୍ର ଭାଗବତକୁ ମୁଁ ପଢ଼େ। ପ୍ରକୃତରେ ଇଏ ହେଉଛନ୍ତି ଭକ୍ତ ଯେ ପ୍ରଭୁଙ୍କୁ ଭଲ ପାଏ, ପ୍ରଭୁଙ୍କୁ ସର୍ବସ୍ୱ ଭାବେ, ପ୍ରଭୁ ଇଷ୍ଟ ବୋଲି ଭାବେ ସେ ନିମିତ୍ତ ହୋଇଯାଏ। ମୁଁ ଜ୍ଞାନୀ ନୁହଁ, କାରଣ ଜ୍ଞାନ ମାର୍ଗରେ ପ୍ରଭୁ ନିଶ୍ଚିତ ଭାବରେ ପରୀକ୍ଷା କରିବେ, କିନ୍ତୁ ଭକ୍ତି ମାର୍ଗରେ ପ୍ରଭୁ ମୂର୍ଖ ଯଦି ଆମେ କହିଦେବା ପ୍ରଭୁ ମୁଁ ମୂର୍ଖ, ମୂର୍ଖ ସ୍ୱୀକାର କଲେ ପ୍ରଭୁ ଆଉ ପରୀକ୍ଷା କରିବେନି। ଜାଣିବେ ଯେ ଇଏ ମୂର୍ଖ, ଆକୁ ଆଉ କ'ଣ ପରୀକ୍ଷା କରିବେ। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ପ୍ରଭୁଙ୍କର ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ବିଶ୍ୱାସରେ ଭାବରେ ଦର୍ଶନ କରନ୍ତୁ।